ବାଲେଶ୍ୱର ସହରର କାଳୀ ମନ୍ଦିର ଅଞ୍ଚଳର ବାସିନ୍ଦା ହୃଷିକେଶ ଦାସ ଏବଂ ତାଙ୍କ ପତ୍ନୀ ଅନୁପମା ଦାସ ଏବେ ଚର୍ଚ୍ଚାରେ। ଗତ ଏକ ବର୍ଷ ହେବ ସେମାନେ ସହରରେ ବାୟୋଗ୍ୟାସ୍ ଷ୍ଟୋଭ୍ ଓ ପେଲେଟ୍ ଯୋଗାଇ ଦେଉଛନ୍ତି। ଏହି ଷ୍ଟୋଭ୍ ମୁଖ୍ୟତଃ ଜୈବିକ ବର୍ଜ୍ୟବସ୍ତୁରୁ ତିଆରି ପେଲେଟ୍ ଦ୍ୱାରା ଚାଲିଥାଏ। ଧାନ ତୁଷ, କାଠଗୁଣ୍ଡ ଓ ଚିନାବାଦାମ ଚୋପା ଭଳି ଅଦରକାରୀ ଜିନିଷରୁ ପ୍ରସ୍ତୁତ ଏହି ପେଲେଟ୍ର ଦାମ କିଲୋ ପ୍ରତି ମାତ୍ର 18ରୁ 20 ଟଙ୍କା। ଏଥିରେ ଧୂଆଁ କିମ୍ବା ଅଙ୍ଗାର ବାହାରେ ନାହିଁ, ତେଣୁ ଘର ଭିତରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ସୁରକ୍ଷିତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଓଡ଼ିଶାରେ ରିସର୍ଚ୍ଚ କଲି, ଦେଖିଲି ଯେ ଓଡ଼ିଶାରେ ଆର ସ୍କୋପ୍ କ'ଣ ଅଛି, ଓଡ଼ିଶାରେ ଆର ୟୁସେଜ୍ କ'ଣ ଅଛି ଆଉ କେଉଁ ଟାଇପ୍ରେ ଓଡ଼ିଶାରେ ମାର୍କେଟ୍ ଅଛି। ମୁଁ ତା ପଛରେ ଗୋଟେ ବର୍ଷ ପାଖାପାଖି ଟାଇମ୍ ଦେଲା ପରେ ତାପରେ ଏ ବିଜନେସ୍କୁ ମୁଁ ଏଣ୍ଟର କରିଥିଲି। ଆଉ ବିଜନେସ୍ ମୋତେ ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲାଣି ଏ ବିଜନେସ୍ ଷ୍ଟାର୍ଟ କରି। କଷ୍ଟ ତ ବେସିକାଲି ଆପଣ ଯେଉଁ ଡୋମେଷ୍ଟିକ୍ ଚୁଲା ଗୁଡ଼ା, ସିଏ 5,000 5,500 ପାଖରୁ ଷ୍ଟାର୍ଟ ହେଇକି ଯାଉଛି। କମର୍ସିଆଲ ଚୁଲା ଗୁଡ଼ା ମୋର ସେମିତି 50-60 ହଜାର ପାଖରୁ ଷ୍ଟାର୍ଟ ହେଉଛି, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ଆଉ ଯେଉଁଗୁଡ଼ା ବେକେରୀ ଏକା ପାଇଁ ଯେଉଁ ଲାଗୁଛି, ବର୍ଣ୍ଣର୍ସ କହୁଛନ୍ତି, ସେଗୁଡ଼ା ବି ସେଇଭଳିଆ 2-2.5 ଲକ୍ଷରୁ ଷ୍ଟାର୍ଟ କରିକି 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ଯାଉଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Bio ଲାଗୁଛି ମାନେ ବାୟୋମାସ୍ ପେଲେଟ୍ ମାନେ ଏ ଜିନିଷଟା ଆପଣଙ୍କୁ ମାନେ କ'ଣ ହେଲ୍ଥ କନସିୟସ୍ ବି ଆପଣ କହିପାରିବେ। ଏଥିରେ ଆମେ କାଠ ଚୁଲିରେ ଖାଇବା ସ୍ୱାଦ ବି ଆମ ଦେହ ପାଇଁ ସ୍ୱାସ୍ଥ୍ୟ ମାନେ ହିତକାରକ ବି। ତ ଇଏ ଜିନିଷ ସେଇଆ କି ଆମେ ଆଡ଼ଜଷ୍ଟ କରିନେବା, କିନ୍ତୁ ଆମ ପିଲାମାନେ ସବୁ ଜିନିଷ ତ ବିଷ ମିଳୁଛି। ତ ଏଇ ଜିନିଷଟା ଯଦି କିଛିଟା ପରସେଣ୍ଟ ପିଓରିଟି ରହୁଛି, ତ ଆମେ କାହିଁକି ଏଡପ୍ଟ ନ କରିବା? ତ ଲୋକ ବି ଟିକେ ଟିକେ ସଚେତନ ହେଉଛନ୍ତି।
ଏହା ଠିକ୍ ଗ୍ୟାସ୍ ଚୁଲା ଭଳି। ଥରେ ଷ୍ଟୋଭ୍ କିଣିବା ପରେ କେବଳ ପେଲେଟ୍ କିଣିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡରର ଅହେତୁକ ଦର ବୃଦ୍ଧି ସମୟରେ ଏହା ଏକ ଶସ୍ତା ଓ ସୁବିଧାଜନକ ବିକଳ୍ପ। ଏଥିରେ ରୋଷେଇ କଲେ ବାସନ ମଧ୍ୟ କଳା ପଡ଼େ ନାହିଁ। ପୂର୍ବରୁ ଏହାର ବ୍ୟବହାର କମ୍ ଥିଲେ ମଧ୍ୟ ବର୍ତ୍ତମାନର ଏଲ୍ପିଜି ସଙ୍କଟ ପରେ ଏହାର ଚାହିଦା ବହୁଗୁଣିତ ହୋଇଛି। ବାଲେଶ୍ୱରରୁ ସଞ୍ଜୟ କୁମାର ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।